Reporters Today, Odisha's fastest growing web news channel.
ପୂର୍ବରୁ ଓଡ଼ିଶାରେ ୬ଟି ପର୍ଯ୍ୟାୟରେ ମୋଟ ୧୨୦ଟି ପ୍ରକଳ୍ପର ପ୍ରତିଷ୍ଠା ହୋଇସାରିଛି, ଯେଉଁଥିରେ 92,686 କୋଟି ଟଙ୍କା ବିନିଯୋଗ କରାଯାଇ 1,20,000 ଲୋକଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ତେବେ ମେକ୍ ଇନ୍ ଓଡ଼ିଶାର ୨୦୨ ପ୍ରକଳ୍ପକୁ ମଧ୍ୟ ଅନୁମତି ମିଳିଥିଲା। 4,23,000 ପୁଞ୍ଜିନିବେଶ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ୨୦୨ ପ୍ରକଳ୍ପରୁ ବର୍ତ୍ତମାନ ସୁଦ୍ଧା ପାଖାପାଖି ୬୨ ପ୍ରକଳ୍ପକୁ ଅନୁମତି ମିଳିସାରିଛି ବୋଲି ସୂଚନା ଦେଇଛନ୍ତି ଶିଳ୍ପ ସଚିବ ସଞ୍ଜୀବ ଚୋପ୍ରା।
ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯାହା ମାନନୀୟ ମନ୍ତ୍ରୀ କହିଲେ ଯେ ଆମେ ୨୦୨ ପ୍ରୋଜେକ୍ଟର ଇଣ୍ଟେନସନ୍ ପାଇଥିଲୁ। ସୋ ଏଇ ୨୦୨ ପ୍ରୋଜେକ୍ଟ 423 ଲକ୍ଷ, 4,23,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଏବଂ 5,90,000 ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ସୁଯୋଗ, ଏଇଟା ଥିଲା ତାର ତାଲିକା ଏ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2018 ପରେ। ବିଗତ 7-8 ମାସରେ ଆମେ ସେ ୨୦୨ରୁ 61 ପ୍ରୋଜେକ୍ଟ ଆମର ଆପ୍ରୁଭାଲ୍ ପାଇଛି ସିଙ୍ଗଲ ୱିଣ୍ଡୋ ଜରିଆରେ। କେତେଟା ପ୍ରୋଜେକ୍ଟ ଗଲା କାଲି ମଧ୍ୟ ଆପ୍ରୁଭାଲ୍ ପାଇଛି। ଛଅଟି ପ୍ରୋଜେକ୍ଟ ଆପ୍ରୁଭ୍ ହେଇଛି through the district level single window, which was less than 50 crore rupees, ଏବଂ ଅନ୍ୟ କେତେଟା ପ୍ରୋଜେକ୍ଟ, about 20 projects ଅଛି under examination at the level of the district level or at the state level. So that's a broad picture of the Make in Odisha conclave outcome. Seventh phase ରେ जो ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ଏବଂ ଗ୍ରାଉଣ୍ଡ ବ୍ରେକିଂ କରିଛନ୍ତି, ସେଥିରେ ଯାହା ମନ୍ତ୍ରୀ ମହୋଦୟ କହିଲେ, ସେଥିରେ 12ଟି ପ୍ରୋଜେକ୍ଟର ଗ୍ରାଉଣ୍ଡ ବ୍ରେକିଂ ହେଇଛି, 10ଟି ପ୍ରୋଜେକ୍ଟର ଇନଅଗୁରେସନ୍ ହେଇଛି। ମୋଟ 4,461 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଏବଂ 9,451 ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ସେଥିରେ ମିଳିବ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।